ଆଜିର ବ୍ଲଗ୍ରେ ଆମେ ପଳେଇ ଆସିଛୁ ଜଣେ ମାଉସୀଙ୍କ ଘରକୁ। ଯେଉଁ ମାଉସୀ ଆପଣ ଦେଖୁଥିବେ ପଟିଆଟେ ବୁଣୁଛନ୍ତି, ସେ ହେଲେ ଆମର ମାଉସୀ। କିନ୍ତୁ ଆଉ ଏଇ ହେଲା ତାଙ୍କ ଘର। ଆଉ ଏଇ ଘରଟିରେ ସେ ଏକାକୀ ବର୍ତ୍ତମାନ ରହୁଛନ୍ତି। ଜାଣିବା ମାଉସୀଙ୍କୁ, ବୁଝିନେବା। ଆଉ ମାଉସୀଙ୍କ ବିଷୟରେ ଗୋଟେ କଥା ହେଲା, ମାଉସୀ ଆମର ଟିକେ ଭିନ୍ନକ୍ଷମ ଅଛନ୍ତି। ମାଉସୀ, ନାଁ କହିଦିଅ ଆଗେ।
ଗିନି ସନଙ୍ଗି।
ଗିନି ସନଙ୍ଗି ମାଉସୀଙ୍କ ନାଁ। ମାଉସୀ, ତମର ଶାରୀରିକ ବିକଳାଙ୍ଗତା ଅଛି, କ'ଣ ରହିଛି ଟିକେ କହିଦିଅ।
ଘରେ ଆଉ କିସ ରହିବ, କିଛି ନାହିଁ।
ନାଇଁ, ମାନେ କ'ଣ, ମାନେ ଶାରୀରିକ ଅସୁସ୍ଥତା କ'ଣ ରହିଛି? ଚାଲିପାରନି ନା କେମିତି କ'ଣ କହିଦିଅ।
ଆଉ ଚାଲିପାରେନି, କାଠ ଆଣିପାରେନି ତ ସେମିତି ଅଛି।
ଚାଲିପାରନ୍ତିନି ମାଉସୀ ଆମର, ମାନେ ସାଧାରଣ ଲୋକ ଭଳିଆ। ଆଉ ଇଏ ହେଲା ନା, ଏଇ ଯେଉଁ ଭିନ୍ନକ୍ଷମ ସାର୍ଟିଫିକେଟ୍ ହେଲା?
କିଏ ଜାଣି, ଦେଖିବା ଆସିବ କି ନାହିଁ ଯେ, ହେଇଛି ତ ଯେ ଦେଇଛନ୍ତି ତ।
ସେ ମାଉସୀ ଅବିବାହିତ ନା? ମାଉସୀ ବିବାହ କରିନାହାନ୍ତି, ଅବିବାହିତ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସାର୍ଟିଫିକେଟ୍, ଭିନ୍ନକ୍ଷମ ସାର୍ଟିଫିକେଟ୍ଟା ହେଇନଥିଲା, କିନ୍ତୁ ଗତ 17 ତାରିଖ ଆମେ ବ୍ଲକ୍ ପଠେଇକି ଆମେ କରିଛୁ। କ'ଣ କହିଲେ ଡାକ୍ତର, କ'ଣ କହିଲେ?
ଡାକ୍ତର କହିଲେ ଯେ କି ଗଲା ଯେ ଆଉ ଛୋଟ ଲୋକ ପାରୁଛନ୍ତି କିଛି କରି, ଆଉ ତାପରେ ଆସିଛୁ ଏଠିକି ଗଲା ତ ହଁ କହିଲା, ତାପରେ ଦେଇଦେବ।
ଓହୋ, ଦେଖିଲେ ତ? ଏଇ ଆଧାର ନେଲେ ନା?
ହଁ, ଆଧାର, ଭୋଟ, ଏଇ ହାଫ୍ ଫଟୋ, ଚାଉଳ କାର୍ଡ଼ ଜେରକ୍ସ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଟା ସବୁ ଦିଆହେଇଛି।
ଆଉ ତାହେଲେ ହେବ, କିଛି ଦିନ ପରେ ଆସିଯିବ ଇଏ। ଆଉ ମାଉସୀ କେହି ନାହାନ୍ତି, ବାପା ବି ନାହାନ୍ତି ବୋଧେ?
ନାଇଁ।
କେମିତି କ'ଣ ଚାଲେ ତାହେଲେ ଏମିତି ଯେ ଏବେ ଚଳୁଛ କେମିତି?
ଖାଉଛି ସେଇ ପଞ୍ଚାୟତ ଚାଉଳ।
ହଁ, ପଞ୍ଚାୟତରୁ ଚାଉଳ ମିଳେ। କେତେ କେଜି ମିଳେ କେଜାଣି?
35।
35 କେଜି ଚାଉଳ ମିଳେ। ଆଉ ଭତ୍ତା ତ ଏବେ ମିଳୁନଥିବ ବୋଧେ?
ନାଇଁ, ଭତ୍ତା ନାଇଁ।
ଭତ୍ତାଟା ମିଳିନି। ପ୍ରାୟ ସମ୍ଭାବନା ଅଛି 2 ମାସ ଭିତରେ ଆମେ ଦେଖିବା ଆପ୍ଲାଏ କରିକି ଇଏ କଲା। ଆଉ ତାହେଲେ କେମିତି କ'ଣ ଏବେ ତାହେଲେ ପଇସା ପତ୍ର କେମିତି କ'ଣ ଇଏ କରୁଛ? ଚାଉଳଟା ତ ମିଳିଯାଉଛି।
ଚାଉଳ ପଇସା ସେମିତି ହାଣ୍ଡିଆ ଟିକେ ଟିକେ କରିନା ବିକ୍ରି କରିନା ସେଇଟା ଆଣିକି ଆଉ ଭଡ଼ା ଦେଇକିରି।
ଆଚ୍ଛା ଆଚ୍ଛା, ତାହେଲେ ହାଣ୍ଡିଆଟା ବିକ୍ରି କଲେ ଚାଉଳ ଆଣି ସାରିକି କିଛି କିଛି ପଇସା ନିଜର ଚଳିବା ପାଇଁ ହେଇଯାଉଛି।
ତେଲ ଲୁଣ ପାଇଁ।
ସେଇଆ ସେଇଆ। ଆଉ ଅସୁବିଧା କାଠ ଫାଠ ଆଣିବା ପାଇଁ ଅସୁବିଧା ହୁଏ। ସେଇଆ। ମାଉସୀ, ତାହେଲେ ଇଏ ବାହା କ'ଣ ପାଇଁ ହେଇନ?
ନାଇଁ, ମନେ ମନା କଲେ ଆଉ ମୁଁ ବାହା ହେବିନି ବୋଲି।
ହେବନି କହିଲେ, ଏଇ ଶାରୀରିକ ଇଏ ଯୋଗୁଁ?
ଆଉ ଆଉ।
ଅସୁବିଧା ଯୋଗୁଁ? ଆଚ୍ଛା ଆଚ୍ଛା, ଏମିତି ଆଉ ଚାଷବାସ କିଛି କର କି?
କିଆରଗା ସବୁ ଧାନ କରୁଥିଲି, ଆଉ ଧାନ ନାଇଁ, ପଡ଼ିଆ ରହିଲା।
ଓହୋ, ନିଜେ ମାନେ ଲୋକ ଲଗେଇକି କରୁଥିଲ?
ହଁ।
ଧାନ ଫାନ କର ତାହେଲେ ଅଳ୍ପ ଟିକେ?
ଆଉ ବାଡ଼ିରେ ସବୁ ପଡ଼ିଆ ରହିଲା।
ସେଇ ଓହୋ, ଭାଇ ବି ନାହାନ୍ତି ତମର କେହି?
ନାଇଁ, ଭାଇ ନାଇଁ, କେହି ନାଇଁ। ଖାଲି ଦି ଭଉଣୀ।
କେହି ନାହିଁ। ବାପା ମା ହରେଇବାର କେତେ ଦିନ ହେଇଗଲା?
ବାପା ମୋର ତ ଏଇ ଇଏ ରଜ ଖଞ୍ଜାରେ ମରିଗଲା।
ଓହୋ, ମାନେ ବର୍ଷେ ହେଇଛି?
ବର୍ଷେ ହେଇନି ଗୋ।
ରଜରେ, ଏଇ ଜୁନ ମାସରେ।
ହଁ।
ବାପା ତାଙ୍କର ଥିଲେ ଜୁନ ମାସରେ। ଆଉ ମାଙ୍କୁ କେବେଠୁ ହରେଇଲଣି?
ସେ 10-12 ବର୍ଷ ବର୍ଷ।
ଓହୋ, ଆଗେ ମା ପଳେଇଥିଲେ, ତାପରେ ବାପା ପଳେଇଲେ ଆଉ।
ପରେ।
ଆଜ୍ଞା। ଆଉ ବର୍ତ୍ତମାନ ନିଜେ ରାନ୍ଧା ରୁନ୍ଧି ନିଜେ ଇଏ କରିକି ଖାଉଛ ତାହେଲେ?
ହଁ, ଆଉ କାହାକୁ ଆଉ ରନ୍ଧା କରେନ।
ହଁ, ସେଇଆ ଆଉ। କିନ୍ତୁ କାଠଟା ତାହେଲେ କେମିତି କ'ଣ କରୁଛ?
କାଠ ତ ପୁଅକା ଆଣିଥିଲେ, ଅଛି କାଠ।
ଓହୋ, ଆଣି ଦେଇଥିଲେ କିଛି କିଛି, ଇଏ ସିଏ ଆଣି ଦିଅନ୍ତି ତାହେଲେ ଅଳ୍ପ?
ନାଇଁ, ଶିଆଳ ହେରିକା ଆଣିଥିଲେ।
ଓହୋ, ମାନେ ଶିଆଳ ହେଲା ସିଏ ତାଙ୍କ ପୁତୁରା, ମାନେ ଭଉଣୀଙ୍କର ପୁଅ।
ହଁ।
ତାଙ୍କ ସିଏ ବଡ଼ ଭଉଣୀ ନା?
ହଁ, ସେ
ବଡ଼ ଭଉଣୀଙ୍କ ପୁଅ ମାନେ କିଛି କିଛି ବେଳେ ବେଳେ ସାହାଯ୍ୟ କରନ୍ତି, କାଠ ଆଣି ଦିଅନ୍ତି ତାହେଲେ ଆଉ। ହଉ ହଉ, ଠିକ୍ ଅଛି ମାଉସୀ ତାହେଲେ ଆଉ।
ହଁ।
ମାଉସୀ, ତରକାରୀ କରିବା କି କି ଯେ?
ଅସନ ଫୁଲିଆ, ସାରୁ।
ଏଇଟା କ'ଣ କହୁଛ?
ଅସନ ଫୁଲିଆ।
ଅସନ ଫୁଲିଆ। କିଏ କିଏ କରବଙ୍ଗା ଝଟୁଆ ବି କୁହନ୍ତି ନା?
ହଁ, ସେଇଆ ତ।
କରବଙ୍ଗା ଝଟୁଆ କୁହନ୍ତି ବା ଅସନ ଫୁଲିଆ କୁହନ୍ତି।
ଆଉ
ଆଉ ସାରୁ ତରକାରୀ କାଟି ସାରିଛ?
ହଁ।
ନିଜ ପାଇଁ ଏତିକି?
ଆଉ।
କେତେଥର ରୋଷେଇ କରୁଛ ଦିନଟାରେ?
ଦିନେ।
ଥରେ?
ହଁ, ଥରେ ଆଉ।
ଥରେ ହେଲେ ରାତି ପାଇଁ ବି ହେଇଯାଏ।
ହଁ।
ସକାଳେ ରୋଷେଇ କଲେ ତାହେଲେ ଆଉ କରିବାକୁ ପଡ଼େନି।
ଆଉ ଏଇନା ରୋଷେଇ କରିଦେବା, ସକାଳ ପଖାଳ ଖାଇ, 12ଟା ବେଳେ ଖାଇ, ସନ୍ଧ୍ୟା ଖାଇ, ସେତିକି।
ହେଇଯିବ ଆଉ। ହଁ, ମୋ କାଠ ବେଶୀ ସରିବ ଦୁଇଥର କଲେ ଆଉ।
ଆଉ କିଏ କାଠ ଆଣିଦବ?
କାଠ ଆଣିବା ପାଇଁ ଆଣିଦେବି ଏଥର, ରୁହ।
ତୁମେ ଆଣିଦବ ତାହେଲେ। ଭାର ଲେଖା ଆଣିଦବ ନା?
ହଁ, ଆଣିଦେବା। ମାଉସୀ, ଯାଇଥାନ୍ତ ଗୋଟେ ଜାଗା ଯଦି ଯୋଉଠି ତମମାନଙ୍କ ଭଳିଆ ରୁହନ୍ତି, ଯଦି ସେମିତି ରହିବ।
ଆଉ।
ଯିବ?
ମୁଁ ନାଇଁ।
ତମେ ମାଉସୀ ଯିବେନି, ନିଜ ଗାଁ ଛାଡ଼ିକି ଯିବେନି ଆଉ।